Welcome back to channel Beauty Mommy dot one cake.
#BeautyMommy.1K.
Dot one cake. ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ତ? ଆମେ ଭଲ ଅଛନ୍ତି ତ? ହଁ, ମୁଁ ତ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆପଣମାନେ ଭଲ ଅଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଦେଖି ଜଣେଇବେ। ଆଜି ମୁଁ କେତେ କାମ କରିଛନ୍ତି ଜାଣିଛନ୍ତି? ୱେଟ୍, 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 ମୁଁ ମମିକୁ ହେଲ୍ପ କରିଛନ୍ତି ଆଜି ମମି। ଆପଣ ବି ମମିକୁ ହେଲ୍ପ କରିବେ। ଦେଖନ୍ତୁ, ଆଜି ମୁଁ ମମି କେମିତିକୁ ହେଲ୍ପ କରିଛି, ଚାଲନ୍ତୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଇକ୍ କାମକୁ ଭୁଲିବି ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
Hello guys and welcome back to my channel #BeautyMommy.1K. ତ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ କ'ଣ ପାଇଁ ହେଇଛି, ତ ଆପଣମାନଙ୍କୁ ଅଲରେଡ଼ି ଝିଅ କହିସାରିଲାଣି। ତ ବେଳେବେଳେ ଘରେ ବହୁତ କିଛି କାମ ହେଇଥାଏ, ବେଳେବେଳେ ପିଲାମାନେ ମଧ୍ୟ ଆମକୁ ବହୁତ କାମ କଲାବେଳେ ମାନେ ବିରକ୍ତି କରିଦିଅନ୍ତି, କାରଣ ସେମାନେ ସେ ସମୟଟା ଆମ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହାନ୍ତି। କିନ୍ତୁ ଯେହେତୁ ଆମେ ଘର କାମରେ ବେଳେବେଳେ ଆମେ ଅଧିକ ସମୟ ନେଇଯାଉ, ଯେଉଁ ସମୟଟା ଆମେ ତାଙ୍କୁ ଟାଇମ୍ ଦେଇପାରୁନୁ। ତ ଆଜି ମୁଁ ସେ ସମସ୍ତ ମମିସ୍ମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିଛି ଯେ ବେଳେବେଳେ ଘରର କିଛି ଆମେ କାମ ଥାଏ, ଯେଉଁଥିରେ ଆମେ ପିଲାମାନଙ୍କୁ ମଧ୍ୟ ଲିପ୍ତ କରିପାରିବା, ମାନେ ତାଙ୍କୁ ମଧ୍ୟ କରାଇପାରିବା, ଯାହାଫଳରେ ସେ ଆମ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ ଆଉ
ଆପଣମାନଙ୍କୁ କାର୍ଯ୍ୟରେ ବିରକ୍ତି କରାଇବେ ବି ନାହିଁ ଆଉ ଆପଣମାନଙ୍କୁ ଖୁସି ବି ଲାଗିବ। ତ ସେଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତାକୁ ସବୁ ଉଠା, ସାଇଜ୍ କରିକି ରଖ। ବାପା ଆସିଲେ କ'ଣ କରିବେ? ଫୋନ୍ ରଖିବେ। ସବୁ ପୁରା ସେଗୁଡ଼ା ଫୋପଡ଼ା ହବ, ସେ ଜରି ତା ଦେହରେ ପୁରା। କାଲି ଫୁଲ ଆସିବ। ହଁ, ସବୁ ଦିଅ। Very good. ପୁରା ଡବା ସେପଟେ ରଖି ଆସ, ଟେବୁଲ ପାଖରେ, ଟେବୁଲ ପାଖରେ। ତଳେ, ତଳେ ରଖ, ତଳେ। ଚେୟାର ସବୁ ସାଇଜ୍ କରିଦିଅ, ଚେୟାର ସବୁ ସାଇଜ୍ କରିଦିଅ। ଏ ବୋତଲକୁ ଉଠା, ପାଣି ବୋତଲ। ତମେ ବିସ୍କୁଟ ଖାଇଛ ନା ସେ ଜରି ସବୁ? ଯାଅ, ସବୁ ବାହାର ପକେଇକି ଆସିବ। ଆଗେ ସେ ଜରି ଉଠା, ଆଗେ ଜରି ଉଠା, ତାପରେ ସବୁ ଇଏ କରିବ। ଆଗେ ଜରି ଉଠା, ବିସ୍କୁଟ ଜରି ଉଠା, ଜରି ଉଠା। ସେ ସାଇଜ୍ ହେଇଗଲା। ଲେସ୍ ଜରି, ବିସ୍କୁଟ ଜରି। ଚାଲ, ବାହାର ପକେଇକି ଆସିବ। ଇଏ ସାଇଜ୍ କର। ତମ ଡ୍ରେସ୍ ପଡ଼ିଛି ନା ନାହିଁ ସେଠି? ୱାସିଂ ମେସିନ୍ ଉପରେ ଥୁଅ। କପି ସବୁ ଉଠା। ଭେରି ଗୁଡ୍। ଜଲ୍ଦି ଜଲ୍ଦି ଫିନିଶ କର। ଡନ୍। ଆକୁ କ'ଣ କରିବା? କ'ଣ କରିବା?
ଗାଇଜ୍, ଏଠି ଆପଣମାନେ ଦେଖିଲେ ଯେମିତି ଝିଅକୁ ମୁଁ ଯେଉଁ ତା'ର ବୁକ୍ସ କପିଜ୍ କେମିତି ସାଇଜ୍ କରି ରଖିବ ପଢ଼ି ସାରିଲା ପରେ, ଘରର ଯେଉଁ ଜିନିଷ ସେ ଖାଇଛି, ମାନେ ଯେଉଁ ଜରି ତାକୁ କେମିତି ବାହାରେ ପକାଇବ, ଏସବୁ ଜିନିଷ ଅଲରେଡ଼ି ସେ ସ୍କୁଲରେ ଶିଖିପାରିବା କଥା। ଯେହେତୁ ସ୍କୁଲ ବନ୍ଦ ଅଛି, ତ ଆପଣ ଚାହିଁଲେ ସେ ଜିନିଷକୁ ଆପଣ ଘରେ ଶିଖାଇ ପାରିବେ। ତ ଯେମିତି ଝରକା ଦେବା, ଡୋର୍ ବନ୍ଦ କରିବା, ଓପନ୍ କରିବା, ପାଣି ଗ୍ଲାସ୍ଟେ ଗୋଟେ ଜାଗାରୁ ଆଣିକି ଥୋଇବା, ଏସବୁ ଜିନିଷ, ବିଭିନ୍ନ ପ୍ରକାର ଘର ଜିନିଷ ଆପଣ ଚାହିଁଲେ
ଭାବରେ ଛୋଟ ଛୋଟ ଜିନିଷ ଆପଣ ଚାହିଁଲେ ପିଲାମାନଙ୍କୁ ଘରେ କରେଇପାରିବେ। ଦେଖିଲେ ଗାଇସ୍, ଗିଲି କେମିତି ଘରର ଛୋଟ ଛୋଟ କାର୍ଯ୍ୟରେ ମୋତେ ହେଲ୍ପ କରେ। ମୁଁ ଗିଲି କେମିତି ବଡ଼ କାମ କିଛି ଦିଏନି ଯେଉଁ କାମ ସେ କରିପାରିବନି। ତା ଛୋଟ ଛୋଟ ଜିନିଷ, କାରଣ ଏସବୁ ଜିନିଷ ଅଲରେଡ଼ି ସ୍କୁଲ ଯାଇଥିଲେ ପିଲାମାନେ ଶିଖିପାରିଥାନ୍ତେ। ଯେହେତୁ ସେମାନେ ସ୍କୁଲ ଯାଉନାହାନ୍ତି, ତ ସେ ସବୁ ଜିନିଷ ଗୁଡ଼ିକ ମାନେ ମୁଁ ଭାବୁଛି ସେ ଜାଣିପାରୁନାହାନ୍ତି। ତ ସେ ସବୁ ଜିନିଷ ଆପଣ ଚାହିଁଲେ ଘରେ କରେଇପାରିବେ, ଯାହାଫଳରେ ପିଲାମାନଙ୍କ ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ ହୋଇପାରିବ, ୱେଷ୍ଟ ବି ନଯିବ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।